ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ମିକ୍ସର ମାରି ସାରିଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପତ୍ରକୁ ପୁରା ମିକ୍ସ କରିସାରିଛି। ବର୍ତ୍ତମାନ ଆକୁ ପିଇବା। ତ ଚାଲନ୍ତୁ, ଡେରି ନକରି ପିଇବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳିଆ, ଆଜିର ଏ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଥିଲା ସଣ୍ଡେ ଆଉ ସକାଳୁ ସକାଳୁ ମୁଁ ଶୋଇକି ଉଠି ସାରିଛି ଆଉ ବର୍ତ୍ତମାନ ମୁଁ ରାସ୍ତା ଉପରେ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ରାସ୍ତାରୁ ହିଁ ଭିଡ଼ିଓଟି ଷ୍ଟାର୍ଟ କରୁଛି, କାରଣ ମୋ ସାଙ୍ଗ ସେକେଣ୍ଡ ସିଫ୍ଟ କରି ଆସିଛି ଆଉ ରୁମ୍ରେ ବର୍ତ୍ତମାନ ଶୋଇଛି ସିଏ, କାରଣ ସେ ସେକେଣ୍ଡ ସିଫ୍ଟ କରି 12ଟା 1ରେ ଆସି ଶୋଇଛି। ମୁଁ ଯଦି ସେଠାରେ ଭିଡ଼ିଓଟି ଷ୍ଟାର୍ଟ କରି ତାହେଲେ ତାର ଡିଷ୍ଟର୍ବ ହେବ। ସେଥିପାଇଁ ମୁଁ ଭାବିଲି ରାସ୍ତାରୁ ଭିଡ଼ିଓଟି ଷ୍ଟାର୍ଟ କରିବି। ଆଉ ବର୍ତ୍ତମାନ ମୁଁ ରାସ୍ତା ଉପରେ ଠିଆ ହେଇ ଭିଡ଼ିଓଟି ଷ୍ଟାର୍ଟ କରିଛି, ଆପଣମାନେ ଜାଣିପାରୁଥିବେ। ଆଉ ବର୍ତ୍ତମାନ ମୁଁ ଯାଉଛି ଗୋଟିଏ ଜାଗାକୁ, ମତଲବ ଗୋଟେ ଛୋଟ ପାର୍କକୁ ଯାଉଛି। ଆଉ ସେ ପାର୍କକୁ ମୁଁ କିଛି ପତ୍ର ଆଣିବି, ଯେଉଁ ପତ୍ରଟିକୁ ମୁଁ ପ୍ରତ୍ୟେକ ମାସର ଦୁଇଥର ପିଏ, ପ୍ରତ୍ୟେକ ମାସରେ 2-3 ଥର ପିଏ। ସେଥିପାଇଁ ଆପଣମାନେ ଚାଲନ୍ତୁ, ମୁଁ କେଉଁ ପତ୍ର ଆଣୁଛି କ'ଣ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେ ପତ୍ରଟିକୁ ପ୍ରାୟତଃ 80% ଲୋକ ପିଅନ୍ତିନି, ଡରନ୍ତି। ସେଥିପାଇଁ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓରେ ଆପଣମାନେ ଶେଷ ଯାଏଁ ରୁହନ୍ତି, ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ, let start a video.
Yes, that's the part you always show.
So friends, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କିପରି ଭାବରେ ବର୍ଷା ଚାଲିଛି। ଆଉ ବର୍ଷାରେ ବର୍ତ୍ତମାନ ମୁଁ ଯାଉଛି। ଏଠି ପ୍ରାୟତଃ ବର୍ଷା ହେଉଛି ବର୍ଷା ଦିନେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଟେ ପାର୍କ ଭିତରେ ଅଛି ଆଉ ଯେଉଁ ପାର୍କରେ ବହୁତ ସାରା ଗଛ ମଧ୍ୟ ଅଛି। ଏଥି ଭିତରୁ ଆପଣମାନେ ଦେଖିପାରୁଥିବେ ବହୁତ ସାରା ଗଛ ଅଛି। ଆଉ ଏ ଗଛମାନଙ୍କ ଭିତରୁ ମୁଁ ସେ ଭିତରୁ ଗୋଟିଏ ପତ୍ର ନେବି, ଯେଉଁ ପତ୍ରଟିର ନାଁ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ସେ ପତ୍ରଟିକୁ ଖୋଜିବା। ଆଉ ଏଇଟା ଗୋଟେ ପାର୍କ। ଏ ପାର୍କରେ ପ୍ରାୟତଃ ଲୋକ ଆସନ୍ତି ଏଠାରେ ମର୍ଣ୍ଣିଂ ୱାର୍କ ଆଉ ଇଭିନିଂ ୱାର୍କ କରିବା ପାଇଁ। ବର୍ତ୍ତମାନ ବର୍ଷା ହେଉଛି, 2 ଦିନ ହେଲା ଲଗାତାର ବର୍ଷା ଲାଗି ଅଛି, ସେଥିପାଇଁ ପ୍ରାୟତଃ ଲୋକ କିଏ ଆସିନାହାନ୍ତି ଆଜି ମର୍ଣ୍ଣିଂ ୱାର୍କ କରିବା ପାଇଁ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ସେ ପତ୍ରଟି ଖୋଜିବା। ଆଉ ପତ୍ରଟି ଖୋଜିବା ପାଇଁ ବହୁତ ଟାଇମ୍ ଲାଗିବ, ତଥାପି ଖୋଜିବା, କାରଣ ମୋର ସେଇଟା ନିହାତି ଦରକାର। ତ ଚାଲନ୍ତୁ।
'Cause you're too curious. Maybe you should take it slow. Mysterious. That's the part you always show. 'Cause you're too curious. Maybe you should take it slow.
Show friends, ଆପଣମାନେ ଦେଖିପାରୁଥିବେ ଏ ରାସ୍ତା ଗୁଡ଼ିକ ଯେଉଁ ଆଡ଼େ ଯାଇଛି, ମ୍ୟାକ୍ସିମମ୍ ଗୋଟେ ରାଉଣ୍ଡ ମାରିବା ପାଇଁ ଆପଣମାନଙ୍କୁ 1 କିଲୋମିଟର, 1 କିଲୋମିଟର ଗୋଟେ ରାଉଣ୍ଡ। ଆପଣମାନେ ଦେଖିପାରୁଥିବେ, ଏ ରାସ୍ତାରେ ଯଦି ଆପଣ ଯିବେ ତାହେଲେ ଆପଣଙ୍କୁ ଗୋଟେ ରାଉଣ୍ଡ ମାରିବା ପାଇଁ ମ୍ୟାକ୍ସିମମ୍ 1 କିଲୋମିଟର ଚାଲିବାକୁ ପଡ଼ିବ। ଗୋଟେ ରାଉଣ୍ଡ ହେଉଛି ଆର 1000 ମିଟର। ତଥାପି ଲୋକମାନେ ଆସନ୍ତି, ଏଠାରେ ଚାଲନ୍ତି। ଏ ପାର୍କରେ ବର୍ତ୍ତମାନ ଫ୍ରି, ଆ ପୂର୍ବରୁ ପଇସା ନେଉଥିଲେ, ବର୍ତ୍ତମାନ ପାର୍କଟି ଫ୍ରି ହେଇଯାଇଛି। ଏଠାରେ ଯେକୌଣସି ଲୋକ ମଧ୍ୟ ଆସି ମର୍ଣ୍ଣିଂ ୱାର୍କ, ଇଭିନିଂ ୱାର୍କ କରିପାରିବ, ବୁଲିପାରିବେ ମଧ୍ୟ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ପାର୍କଟି ଦେଖିବା ପାଇଁ କିପରି। ଆପଣମାନେ ଦେଖିପାରୁଥିବେ ବହୁତ ସାରା ଗଛ ଅଛି। ସେ ଗଛ ଭିତରୁ ମୁଁ ଖୋଜୁଥିବା ଗଛଟି ବର୍ତ୍ତମାନ କେଉଁଠି ଅଛି, ତାକୁ ଖୋଜିବାକୁ ପଡ଼ିବ।
Thing I can see is my own silhouette.
ଝିପି ଝିପି ବର୍ଷାରେ ପତ୍ର ଖୋଜିବା। ବର୍ତ୍ତମାନ ବର୍ଷା ଦିନ ହେଇସାରିଛି, ସେଥିପାଇଁ ପାର୍କଟି ପୁରା ଖରାପ ହେଇସାରିଛି, ଗଛର ସବୁ ପତ୍ର ପଡ଼ିସାରିଛି, ସେଥିପାଇଁ ସାଫ ସଫାଇ ମଧ୍ୟ ହେଇନି, ସେଥିପାଇଁ ଖରାପ ଲାଗୁଛି। ଖରାଦିନେ ଆକୁ ପୁଣି ଥରେ ସାଫ ସଫାଇ କରାଯାଏ।
Above the sky. We are heroes tonight.
Show friends, ପ୍ରାୟତଃ ମୁଁ 300-400 ମିଟର ଚାଲି ଚାଲି ଆସି ସାରିଲିଣି, କିନ୍ତୁ ସେ ପତ୍ରଟି ବର୍ତ୍ତମାନ ମଧ୍ୟ ମୁଁ ଖୋଜି ପାଉନି। ତ ବର୍ତ୍ତମାନ ତାକୁ ମଧ୍ୟ ମୁଁ ଏବେ ଖୋଜୁଛି। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ପତ୍ରଟି ପାଇସାରିଛି, କିନ୍ତୁ ଏମିତି ଜାଗାରେ ଅଛି ଯାହାଦ୍ୱାରା ମୁଁ ସେ ପତ୍ରଟିକୁ ଆଣିପାରିବି ନାହିଁ। ଆପଣମାନେ ଦେଖିପାରୁଥିବେ, ମୋତେ ସେ ଗଛର ପତ୍ରଟି ଦରକାର ଥିଲା। ଏଇଠି ଗଛଟି ଅଛି, ତା ସହିତ ଏଇଠି ମଧ୍ୟ ସେ ଗଛଟି ଅଛି। ବର୍ତ୍ତମାନ ଏ ଭିତରେ ପୁରା ପାଣି ଜମି ସାରିଛି, ଯାହାଦ୍ୱାରା ସେଇଠି ଯିବା ଅସମ୍ଭବ। ତ ଦେଖିବା ଆଉ କେଉଁ ଜାଗାରେ ମଧ୍ୟ ସେ ଗଛର ପତ୍ର ଅଛି। ତ ଚାଲନ୍ତୁ ଯିବା।
Any fear. I've been flying.
ପତ୍ରଟି ଏତେ ସମୟ ପରେ ମୁଁ ପାଇଥିଲି, କିନ୍ତୁ ପତ୍ରଟି ଏମିତି ଜାଗାରେ ଅଛି, ସେଠିକି ଯିବା ଠିକ୍ ନୁହେଁ। ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା।
To protect your soul. We are heroes tonight.
Show friends, finally ମୁଁ ସେ ଗଛଟି ପାଇସାରିଛି। ଆପଣମାନେ ଦେଖିପାରୁଥିବେ, ଏ ଗଛଟି ହିଁ ମୁଁ ଖୋଜୁଥିଲି। ଦୀର୍ଘ ସମୟ ଚାଲିଲା ପରେ ମୁଁ ଏ ଗଛଟି ପାଇସାରିଛି। ଏ ଗଛର ହିଁ ପତ୍ର ମୋତେ ଦରକାର। ଗଛଟି ବହୁତ ଲମ୍ବା ଅଛି ଆଉ ଉପରେ ମଧ୍ୟ ପତ୍ର ଅଛି। ତାକୁ କେମିତି କ'ଣ ବାହାର କରିବା ଦେଖିବା। ତ ଚାଲନ୍ତୁ, ମୁଁ ପତ୍ରଟିକୁ ଗଛରୁ ଆଣୁଛି। ତ ବର୍ତ୍ତମାନ କ୍ୟାମେରା ଧରିବା ପାଇଁ କିଏ ନାହାନ୍ତି, ସେଥିପାଇଁ କ୍ୟାମେରାଟି ମୁଁ ଅଫ୍ କରିବି, କାରଣ ମୁଁ ପତ୍ର ଆଣିବି। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଫାଇନାଲି ମୁଁ ଗଛରୁ ପତ୍ର ଆଣିସାରିଛି। ଆଉ ଏ ପତ୍ରଟିର ନାଁ ଆପଣମାନେ ଦେଖି କହିପାରୁଥିବେ, ଏ ପତ୍ରଟିର ନାଁ ହେଉଛି ନିମ୍ବ ପତ୍ର। ଆଉ ବର୍ତ୍ତମାନ ମୁଁ ରୁମ୍କୁ ଯିବି ଆଉ ରୁମ୍କୁ ଯାଇ ଏ ପତ୍ରଟିକୁ ମିକ୍ସରରେ ମିକ୍ସର ମାରିବି। ଆଉ ମିକ୍ସର ମାରି ସାରିବା ପରେ ମୁଁ ଆକୁ ପିଇବି ଆଉ ପିଇକି ଆପଣମାନଙ୍କୁ କହି କେମିତି ଲାଗିଲା। ତ ଆପଣମାନଙ୍କ ମଧ୍ୟରୁ କିଏ ମଧ୍ୟ ଏଇ ପତ୍ର ପିଉଛି, ନିଶ୍ଚୟ କମେଣ୍ଟ କରିବେ। ତ ଚାଲନ୍ତୁ ବର୍ତ୍ତମାନ ରୁମ୍କୁ ଯିବା ଆଉ ରୁମ୍କୁ ଯିବା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆକୁ ମୁଁ ପିଉଛି।
Yeah, I've been flying from town to town, from London to Taiwan. I've been all around the globe trying to protect your soul.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
Friends, finally ମୁଁ ରୁମ୍କୁ ଆସିସାରିଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରୁମ୍ ଭିତରେ ଅଛି। ଆଉ ମାରୁତି ବର୍ତ୍ତମାନ ଶୋଇକି ଉଠି ସାରିଲାଣି। ମୁଁ କହିଥିଲି ନା ମାରୁତି ଶୋଇଥିଲା, ବର୍ତ୍ତମାନ ଉଠି ସାରିଛି, କାରଣ ଏବେ 10ଟା 10, 10ଟା 15 ହେଇସାରିଲାଣି। ତ ଚାଲନ୍ତୁ, ଡେରି ନ କରି ବର୍ତ୍ତମାନ ପତ୍ରକୁ ସଫା କରିବା ପାଣିରେ ଭିଜେଇ। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସଫା କରିବା ଆଉ ତା ସହିତ କେମିତି ପିଇବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜରିରୁ ପତ୍ର ଗୁଡ଼ିକୁ କାଢ଼ିଦେବା ଆଉ ପାଣି ନେଇ ତାକୁ ଭଲ ଭାବରେ ଧୋଇଦେବା।
You only get one life like this. You only get one life, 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 life.
ବର୍ତ୍ତମାନ ମୁଁ ଜରିରୁ ପତ୍ର ଗୁଡ଼ିକ କାଢ଼ି ସାରିଛି, ଆପଣମାନେ ଦେଖିପାରୁଥିବେ। ଏବଂ ବର୍ତ୍ତମାନ ପତ୍ର ଗୁଡ଼ିକୁ ଏଠାରୁ ଛିଡ଼େଇକି ସେପାରେଟ୍ କରିଦେବା।
Let's live it up.
Only get one life like this.
Show friends, ବର୍ତ୍ତମାନ ମୁଁ ପତ୍ର ଗୁଡ଼ିକୁ ସେପାରେଟ୍ କରିସାରିଛି ଏବଂ ବର୍ତ୍ତମାନ ଆକୁ ଭଲ ଭାବରେ ଧୋଇବା। ଆପଣମାନେ ଦେଖିପାରୁଥିବେ। ଭଲ ଭାବରେ ଧୋଇବେ, କାରଣ ପତ୍ରରେ କିଛି ଲାଗିଥିବ। ସେଥିପାଇଁ ଭଲ ଭାବରେ ପତ୍ର ଗୁଡ଼ିକୁ ମନ୍ଥିକି ଧୋଇଦେବେ। ଭଲ ଭାବରେ ଧୋଇ ପାଣି ପୁରାଇ କିଛି ସମୟ ପାଇଁ ପତ୍ର ଗୁଡ଼ିକୁ ଏମିତି ଛାଡ଼ିଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମିକ୍ସରର ଜାରଟିକୁ ଭଲ ଭାବରେ ଧୋଇଦେବା। ବହୁତ ସମୟ ଧରି ପାଣିରେ ରଖାଯାଇଥିବା ପତ୍ରକୁ ବର୍ତ୍ତମାନ ଜାରକୁ ଟ୍ରାନ୍ସଫର କରିବା। ଭଲ ଭାବରେ ମନ୍ଥିକି ଧୋଇଦେବେ ପୁଣି ଥରେ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଜାର ଭିତରେ ଭରି କରିଦେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଅଳ୍ପ ମାତ୍ରାରେ ଟିକେ ପାଣି ନେବା, କାରଣ ପରଫେକ୍ଟ ମିକ୍ସିଂ ହେବା ପାଇଁ। ଆଉ ବର୍ତ୍ତମାନ ମୁଁ ଏବେ ବ୍ରସ୍ କରିନି, ଟିକେ ବ୍ରସ୍ କରିଦେବା। ବ୍ରସ୍ କରି ସାରିବା ପରେ ଆକୁ ପିଇବା।
Feel like a dynamite, ready to explode right up in the sky. I need you to listen, I need you to hear, and don't show any fear. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight. We will fly above the sky. We are heroes tonight. Yeah. We are heroes tonight. We will fly above the
show friends, finally ମୁଁ ମିକ୍ସର ମାରି ସାରିଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପତ୍ରକୁ ପୁରା ମିକ୍ସ କରିସାରିଛି। ବର୍ତ୍ତମାନ ଆକୁ ପିଇବା। ତ ଚାଲନ୍ତୁ, ବର୍ତ୍ତମାନ ପିଇବା। ତା ସ୍ମେଲ୍ ଶୁଙ୍ଘିକି ବର୍ତ୍ତମାନ ବାନ୍ତି ଆସିଲାଣି, ତଥାପି ପିଇବାକୁ ପଡ଼ିବ। ତ ଚାଲନ୍ତୁ, ଡେରି ନ କରି ପିଇବା।
From London to Taiwan, I've been all
ଆଖିରୁ ଲୁହ ଆସିଗଲା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ଫାଇନାଲି ମୁଁ ଶେଷ କରିସାରିଛି ନିମ୍ବପତ୍ର ଜୁସ୍କୁ। ତ ଆଜିର ଭିଡ଼ିଓ କେମିତି ଥିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ଆଉ ଭିଡ଼ିଓରେ ଗୋଟିଏ ଲାଇକ୍ କରିଦେବେ। ଆଉ ଆପଣମାନଙ୍କ ଭାଇକୁ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ସର୍ବପ୍ରଥମେ ମୋ ଭିଡ଼ିଓ ଆପଣଙ୍କମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ରହିଲି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।